ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର ବ୍ଲକର ଜୟନ୍ତରା ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁରେ ବୁଲୁଥିବା ବୁଲା ଦହିବରା ବେପାରୀଙ୍କଠାରୁ ଦହିବରା ଖାଇ ଉକ୍ତ ପଞ୍ଚାୟତର ପାଟପୁର, ଚାନ୍ଦକୁଡ଼ା, ଜୁନିଦା ପ୍ରଭୃତି ଗ୍ରାମର 50ରୁ ଉର୍ଦ୍ଧ୍ୱ ଲୋକ ଅସୁସ୍ଥ ହୋଇ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଦଶରଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 20ରୁ ଉର୍ଦ୍ଧ୍ୱ ଅସୁସ୍ଥଙ୍କୁ ଚିକିତ୍ସା ଚାଲୁଥିବା ବେଳେ ଗୁରୁତର ଥିବା 30ରୁ ଉର୍ଦ୍ଧ୍ୱ ଅସୁସ୍ଥ ଲୋକଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଜିଲ୍ଲା ସଦର ମହକୁମା ଚିକିତ୍ସା କେନ୍ଦ୍ରକୁ ପଠାଯାଇଛି। ଖବର ପାଇ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ ମେଡିକାଲରେ ପହଞ୍ଚି ଅସୁସ୍ଥମାନଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିବା ସହ ଉନ୍ନତମାନର ଚିକିତ୍ସା ପାଇଁ ବ୍ୟବସ୍ଥା କରିଛନ୍ତି।
କ'ଣ ଦହିବରା କେତେବେଳେ ଖାଇଥିଲେ ଏବଂ ମାନେ କ'ଣ ଅସୁସ୍ଥ କେବେ ଅନୁଭବ କଲେ ଏବଂ ମେଡ଼ିକାଲ ଆସି?
ଦହିବରା ଆଉ ରୁଟି ସକାଳ 10ଟା ଭିତରେ ଖାଇଥିଲି। ଖାଇସାରିଲା ପରେ ଗାଧୁଆ ବେଳକୁ ଫେର ମୁଁ ଖାଇସାରିକି ଦୋକାନକୁ ଗଲି। ଭାତ ଯାହା ତରକାରୀ ଫରକାରୀ ସବୁ ଖାଇଦେଇ ଗଲି ଦୋକାନକୁ। ଦୋକାନରେ ପହଞ୍ଚିବା ଦେଢ଼ ଘଣ୍ଟା, ହଁ, 4ଟା ସମୟରେ ପେଟଟା ଟିକେ କାଟିଦେଲା। ପେଟ ଯଦି କାଟିଦେଲା, ସାନ ଭାଇ ଥିଲା, ମୁଁ ତାକୁ କହିଲି, ମୁଁ କହିଲି, ବାବୁ, ମୁଁ ଟିକେ ଆସୁଛି ଘରୁ। ଆଉ ଆସିକି ଝାଡ଼ା ଗଲି, ପୁରା ପତଳା ଝାଡ଼ା ହେଲା। ଏ ପୁରା ପତଳା ଝାଡ଼ା ହେଲା। ତାପରେ ତା ଅଧଘଣ୍ଟା 15 ମିନିଟ୍ରେ, ଅଧଘଣ୍ଟା 15 ମିନିଟ୍ରେ ଝାଡ଼ା ଗଲା। ମୁଁ ପେଟ ପାଣି କରି ପକେଇଲି। ପେଟ ପାଣି କରିକି ଆମ ପୁଅ ଓଟୁ ଥିଲା ଗୋଟେ ଦେଲା, ଆଉ ତାକୁ ଖାଇଥିଲି। ତାପରେ ତ ପେଟ ଯନ୍ତ୍ରଣା ପ୍ରବଳ ହେଲା, ଆଉ ମୁଣ୍ଡଟା ଭାରି ଭାରି ଲାଗି ମୁଣ୍ଡ ପ୍ରବଳ ଯନ୍ତ୍ରଣା ହେଲା। ଆଉ ସକାଳୁ ପୁଅ ନେଇ ଆସିଲା ମେଡ଼ିକାଲକୁ।
ଏବେ କେମିତି ଅନୁଭବ କରୁଛନ୍ତି?
ଏବେ ଭଲ।
କ'ଣ ଖାଇଥିଲେ ଏବଂ କ'ଣ ତାପରେ ଅସୁସ୍ଥ ଅନୁଭବ କଲେ? କେତେବେଳେ ଖାଇଥିଲେ, କେତେବେଳେ ଅସୁସ୍ଥ ଅନୁଭବ କଲେ ଏବଂ କ'ଣ କ'ଣ ଘଟଣା ଘଟିଲା ପରେ ମେଡ଼ିକାଲ ଆସିଲେ?
କାଲି 10ଟାରେ ଆସିଥିଲେ ଦହିବରା ବାଲା ଜଣେ ଗାଁକୁ ଆସିଥିଲେ, ଆଉ ଛୁଆମାନେ ସବୁ ଖାଇଲେ। ଏ ଛୁଆମାନେ ଖୁସିରେ ମୋତେ ଦେଲେ ଟିକେ, ମୁଁ ଖାଇ ଦେଇଥିଲି ଛୁଆଙ୍କ କତିରେ। ଆଉ ରାତି ବି 12ଟା ଖଣ୍ଡେ ଯେତେବେଳେ ହେଇଛି, ଜ୍ୱର ହେଲା, ମୁଣ୍ଡ ବୁଲେଇଲା, ଆଉ ଦେହ ହାତ ବିନ୍ଧା ହେଲା, ଦେହ ହାତ ଥରିଲା, ଏମିତି ସବୁ ହେଲା, ଆଉ ବାନ୍ତି ହେଲା।
ଆପଣଙ୍କ ପରିବାରରେ କେତେ ଜଣ ଖାଇଥିଲେ, କେତେ ଜଣ ଅସୁସ୍ଥ ଅଛନ୍ତି?
ଆମ ପରିବାର 4 ଜଣ 5 ଜଣ ଖାଇଥିଲେ।
ସମସ୍ତେ ଅସୁସ୍ଥ ଅଛନ୍ତି?
ଆଜ୍ଞା।
କେତେବେଳେ ଦହିବରା ଖାଇଥିଲ ଏବଂ ତାପରେ କ'ଣ ସବୁ ସମସ୍ୟା?
ଦହିବରା ଖାଇଥିଲି 10:30 ବେଳେ। ତାପରେ ରାତି 4ଟା 4:30 ବେଳେ ଯେଉଁ ବାନ୍ତି ଝାଡ଼ା ହେଲା। ତାପରେ ସକାଳୁ ଆସି ମେଡ଼ିକାଲ ଅଛି।
ଦହିବରା କୋଉ ଜାଗାରେ ଖାଇଥିଲ?
ଏ ଘର ପାଖରେ, ସେ ବିକାଳି ବାଲା ହେଇଥିଲା।
ଏଠି ଆସିଥିଲା। କେତେ ଜଣ ଆସିଛ ମେଡ଼ିକାଲକୁ ତମେ?
ମେଡ଼ିକାଲକୁ ଆଇଛୁ 5-6 ଜଣ ଭଳିଆ ଆଇଛୁ।
ସମସ୍ତେ ଦହିବରା ଖାଇଥିଲ?
ଆଜ୍ଞା।
ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ପାଟପୁର ଦହିବରା ଖାଇ କେତେ ଜଣ ଅସୁସ୍ଥ ହେଇଛନ୍ତି ଏବଂ କେଉଁ ଅବସ୍ଥାରେ ଅଛନ୍ତି?
ପ୍ରଥମେ ରାତିରେ ଆସିଥିଲେ 3 ଜଣ, ସେମାନେ ଷ୍ଟେବୁଲ୍ ଅଛନ୍ତି। ସେମାନେ ଘରକୁ କହିଲେ ଆମେ ଭଲ ଲାଗୁଛି, ସେମାନେ ପଳେଇଲେ, ସେମାନେ ସେ ଅଛନ୍ତି। ତାପରେ ଆମର ଏବେ ଅଛନ୍ତି ବେଡ଼୍ରେ 6 ଜଣ ଅଛନ୍ତି, ଆଉ ରେଫର୍ ହେଇଛନ୍ତି 6 ଜଣ। ତାପରେ ଏବେ ପୁଣି 6 ଜଣ ରେଫର୍ ହେଇଛନ୍ତି, ଆଉ ସମସ୍ତେ ଷ୍ଟେବୁଲ୍ ଅଛନ୍ତି।
ସମୁଦାୟ କେତେ ଜଣ ମେଡ଼ିକାଲକୁ ଆସିଥିଲେ?
ସେଇଟା ସେଇପଟେ ବି ସାର୍ ଦେଖୁଛନ୍ତି, ମୁଁ ବି ଦେଖୁଛି ନା। ଦହିବରା ସେମାନେ ଗୋଟିଏ ସୋର୍ସ ହେଉଛି ଇନଫେକ୍ସନ୍, ଗୋଟେ ଦହିବରା କିଏ ଦେଇଛି, ସେ ଯେତେ ଜଣ ଖାଇଛନ୍ତି ସମସ୍ତେ ଏଭ୍ରିବଡି is affected, ସମସ୍ତେ ହେଇଛନ୍ତି ଯେତେ ଲୋକ ଖାଇଛନ୍ତି। କ'ଣ ଆଉ ଭଲ ଅଛି ଏବେ ଯିଏ ଅଛନ୍ତି ତ ସବୁ ମାନେ ତାଙ୍କ ଷ୍ଟେବୁଲ୍ ଅଛନ୍ତି, ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ଯେଉଁ ଯାଇଛନ୍ତି।
ସୁସ୍ଥ ହେଇଗଲେଣି?
ରେଫର କରାହେଇଛି ଯାଜପୁର ମେଡ଼ିକାଲ?
ଏବେ ସେମାନେ ସକାଳୁ 6 ଜଣ, ଏବେ 6 ଜଣ, 12 ଜଣ ରେଫର ହେଇଛନ୍ତି।
12 ଜଣ।
ଆଉ ଆମେ ଦେଖୁଛୁ, ଆସୁଛନ୍ତି କେହି କେହି, ଦେଖୁଛୁ ଏବେ ବସିକି।
ଦଶରଥପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।